27 ଡିସେମ୍ବର 1988 ମସିହା ନବଜୋତ ସିଂ ସିଦ୍ଧୁଙ୍କର ଝଗଡ଼ା ଲାଗିଲା ଗୁରନାମ ସିଂଙ୍କ ସହିତ, ଯିଏକି 65 ବର୍ଷୀୟ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ ଏବଂ ପଟିଆଲାର ଜଣେ ବାସିନ୍ଦା ଥିଲେ। ଆଉ ଝଗଡ଼ା ଲାଗିଥିଲା ଗାଡ଼ି ପାର୍କିଂର ଜାଗାକୁ ନେଇ। ପରବର୍ତ୍ତୀ ସମୟରେ ନବଜୋତ ସିଂ ସିଦ୍ଧୁ ଏବଂ ତାଙ୍କ ସାଙ୍ଗ ରୂପିନ୍ଦର ସିଂ କ୍ରୋଧ ବଶବର୍ତ୍ତୀ ହୋଇ ତାଙ୍କୁ ଗାଡ଼ିରୁ ଭିଡ଼ି ଆଣିଥିଲେ ଆଉ ଗୁରନାମ ସିଂଙ୍କୁ ମାଡ଼ ମାରିବାରେ ଲାଗିଥିଲେ। ଏତେ ଉତ୍ତ୍ୟକ୍ତ ହୋଇ ରହିଥିଲେ ନବଜୋତ ସିଂ କି ସେ ଆଇୱିଟନେସ୍ଙ୍କ ହିସାବରେ ବା ପ୍ରତ୍ୟକ୍ଷଦର୍ଶୀଙ୍କ ହିସାବରେ ଗୁରନାମଙ୍କର ମୁଣ୍ଡକୁ ଶକ୍ତ ପାହାର ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଗୁରନାମ ସିଂ ମେଡିକାଲରେ ଭର୍ତ୍ତି ହୋଇଯାଇଥିଲେ, ଆଉ ଯେଉଁଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଏକ ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ତେବେ ନବଜୋତ ସିଂ ସିଦ୍ଧୁ 10 ମାସ ଜେଲରେ ରହିବା ପରେ ଏବେ ପଟିଆଲା ଜେଲରୁ ମୁକ୍ତ ହେବାକୁ ଯାଉଛନ୍ତି। 59 ବର୍ଷୀୟ କ୍ରିକେଟର ତଥା ମିଡିଆ ପର୍ସନ ନବଜୋତ ସିଂ ସିଦ୍ଧୁ, ସେ ଏହି ଘଟଣାରେ କାରାଦଣ୍ଡ ଭୋଗୁଥିଲେ। ତେବେ ଜେଲ୍ ଭିତରେ ତାଙ୍କର ଭଲ ବ୍ୟବହାର ପାଇଁ ତାଙ୍କୁ ଆଗୁଆ ଛଡ଼ାଯାଉଛି ଆଉ ତାଙ୍କୁ ବାକି ସଜା କ୍ଷମା କରିଦିଆଯାଇଛି। 34 ବର୍ଷ ତଳର ଏ ଘଟଣା ସେ ସମୟରେ ଅତି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ ଜେଲରୁ ବାହାରିବାକୁ ଯାଉଥିବା ବେଳେ ସେ ଏକ ଟ୍ୱିଟ୍ କରିଛନ୍ତି। ନବଜୋତ ସିଂଙ୍କ ଟ୍ୱିଟ୍ ହିସାବରେ ସେ କହିଛନ୍ତି, ସେ ଗଣମାଧ୍ୟମକୁ ଜେଲ୍ ବାହାରେ ଏକ ସାକ୍ଷାତକାର ଦେବେ ଆଉ ଯେଉଁଥିରେ ସେ ନିଜର କଥା ରଖିବେ। ତାଙ୍କ ପତ୍ନୀ ବି ଭାବବିହ୍ୱଳ ହୋଇଯାଇଛନ୍ତି, କାରଣ ତାଙ୍କ ସ୍ୱାମୀ ଜେଲରୁ ଫେରୁଛନ୍ତି। ଅପରପକ୍ଷେ ଏହି ମାମଲାରେ ପ୍ରଥମେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଏବଂ ଯାହାକୁ ପୁନର୍ବିଚାର କରିବା ପାଇଁ ପରିବାର ପକ୍ଷରୁ କୁହାଯାଇଥିଲା ଏବଂ ସିଦ୍ଧୁଙ୍କୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଗୁରନାମଙ୍କ ପରିବାର ବର୍ଗ। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ହିସାବରେ ନବଜୋତ ସିଦ୍ଧୁଙ୍କର ମେ ମାସରେ ଜେଲରୁ ମୁକ୍ତ ହେବାର ଥିଲା, କିନ୍ତୁ ଯେହେତୁ ଜେଲ୍ ଭିତରେ ତାଙ୍କ ଭଲ ବ୍ୟବହାର ରହିଥିଲା, ସେଥିପାଇଁ ତାଙ୍କର ସବୁ ରବିବାର ହଲିଡେ ଗୁଡ଼ିକ ଡିଡକ୍ଟ କରିଦିଆଯାଇଛି ଏବଂ ତାଙ୍କର ଦଣ୍ଡାଦେଶ ସମୟକୁ କମେଇ ଦିଆଯାଇଛି ଏବଂ 48 ଦିନ ଆଗରୁ ହିଁ ତାଙ୍କୁ ବର୍ତ୍ତମାନ ମୁକ୍ତ କରାଯାଉଛି। ନବଜୋତ ସିଂଙ୍କର କ୍ରୋଧ ବିଷୟରେ ଅନେକ ଜାଣନ୍ତି। ଅନେକ ସମୟରେ ମଧ୍ୟ ବିଭିନ୍ନ ରାଜନେତାଙ୍କ ସହିତ ପାଟିତୁଣ୍ଡ ଝଗଡ଼ାରେ ସେ ନିଜକୁ ନିୟୋଜିତ କରି ରଖିଥିଲେ ଏବଂ ଯେଉଁଥିପାଇଁ ତାଙ୍କର ଏକ ବଡ଼ ସମସ୍ୟା ଥିଲା ତାଙ୍କର ରାଗ। ତେବେ 2018 ମସିହାରେ ଯେଉଁ ଦଣ୍ଡାଦେଶ ସୁପ୍ରିମକୋର୍ଟ ତରଫରୁ କୁହାଯାଇଥିଲା, ଏହାକୁ ରିଭ୍ୟୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନ ଜେଲରୁ ବାହାରିଛନ୍ତି ନବଜୋତ ସିଂ ସିଦ୍ଧୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।